ସବୁ ଅଙ୍କ କାହିଁକି ଏମିତି ଭୁଲ ହେଇଯାଉଛି? ମୋହିନୀକୁ ଜୀବନରେ ବ୍ରୋ ମାରି ଦେଇଥିଲେ, ସିଏ ବଞ୍ଚିକି ଚାଲି ଆସିଲା। ଆଉ ଏ ଭୈରବ, ୟାକୁ ମଧ୍ୟ ମୁଁ ଜୀବନରୁ ମାରି ଦେଇଥିଲି, ଇଏ ବି ବଞ୍ଚିକି ଏଠିକି ଚାଲି ଆସିଲାଣି। How is it possible? ଏ ସବୁ ସମ୍ଭବ ହଉଛି କେମିତି? ଆଉ ମୋ ଭାଗ୍ୟ ବି କେମିତି ଖରାପ ଦେଖ, ଯୋଉ ମୋହିନୀକୁ ବ୍ରୋ ମାରିଥିଲି ସିଏ ଯାଇ ପହଞ୍ଚିଲା ଭୈରବ ପାଖରେ, ଆଉ ଏବେ ସିଏ ପୁଣି ଭୈରବକୁ ଏ ଘରକୁ ଆଣିକି ଆସିଲାଣି। ମୁଁ ତ ବୁଝିପାରୁନି ଏ ଦି ଜଣକୁ ଏ ଘରୁ ବିଦା କରିବି କେମିତି? କିଏ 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 ମତେ ଛୁଇଁବା ପାଇଁ ଚେଷ୍ଟା କରୁଥିଲ? କୋଉଠି ଅଛ? କିଏ? କିଏ ଏତେ ଜୋରସରେ ହସୁଛ? ହଁ, ମୁଁ ପଚାରୁଛି ନା, କିଏ?
ତମେ ମତେ ଚିହ୍ନି ପାରୁନ ଆଳି? ଆରେ, ମୁଁ ତ ଏବେ ଏବେ ଆସି ଏ ଘରେ ପହଞ୍ଚିଲି, କିନ୍ତୁ ତମେ ମତେ ବିଦା କରିବା ପାଇଁ ଚିନ୍ତା କରୁଛ।
ଭୈରବ?
ହଁ, ଭୈରବ। ସେଦିନ ମତେ ତମେ ଅତି ନିଷ୍ଠୁର ଭାବରେ ମରିବା ପାଇଁ ଛାଡ଼ି ଦେଇ ଚାଲି ଆସିଥିଲ, ଆଉ ତାପରେ ମୁଁ ତମକୁ ବହୁତ ଖୋଜିଛି, ହେଲେ ତମେ ମତେ କୋଉଠି ବି ମିଳିଲନି। କିନ୍ତୁ ଦେଖ, ଭାଗ୍ୟ ମତେ ପୁଣି ଥରେ ବୁଲେଇ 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 ଆଣି ତମରି ପାଖରେ ପହଞ୍ଚେଇ ଦେଲା, ତମରି ସାମ୍ନାରେ।
ଚାଲିଯାଅ ଏଠୁ। ତମେ କିଏ ମୁଁ ଚିହ୍ନିନି କି ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଚାଲିଯାଅ ଏଠୁ।
କ'ଣ କହିଲ ଆଳି? ତମେ ମତେ ଚିହ୍ନି ନା କି ମତେ ଜାଣିନା କି ତମ ସହିତ ମୋର କୌଣସି ବି ସମ୍ପର୍କ ନାହିଁ, ଏଇଆ ନା? ଆଳି, ଯାହା କହିବା କଥା ମତେ ଚାହିଁକି କୁହ, ମତେ କୁହ। ତମ ସହିତ କ'ଣ ମୋର କୌଣସି ବି ସମ୍ପର୍କ ନାହିଁ? କୁହ। ସତରେ କ'ଣ ମୁଁ ତମର କେହି ନୁହଁ? କୁହ, କୁହ ଆଳି, ଚୁପ୍ କାହିଁକି ରହିଲ? କୁହ। ନା ବଦଳେଇ ମୋ ସାଙ୍ଗରେ ପ୍ରେମର ନାଟକ କରି ମୋ ହାତରୁ ସିନ୍ଦୁର ପିନ୍ଧି ମୋର ପତ୍ନୀ ହେଇ ଏକାଠି ରହି ମରିବା ଆଉ ବଞ୍ଚିବାର ଶପଥ କରିନଥିଲ ତମେ? କୁହ। ଚୁପ୍ କାହିଁକି ରହିଲ ଆଳି? ମୋ କଥାର ଉତ୍ତର ଦିଅ, କୁହ। ମୁଁ ଯାହା କହୁଛି ସେ କଥା ସତ ନା ମିଛ, କୁହ।
ସେସବୁ ପୁରୁଣା କଥା। ମୁଁ ସେତେବେଳେ ୟଙ୍ଗ ଥିଲି, ଭଲ ମନ୍ଦ କିଛି ବି ଜାଣିନଥିଲି।
କ'ଣ କହିଲ ତମେ? ସେତେବେଳେ ତମେ ବହୁତ ୟଙ୍ଗ ଥିଲ, ଭଲ ମନ୍ଦ କିଛି ବୁଝିପାରୁନଥିଲ। କିନ୍ତୁ ଆଳି, ସେତେବେଳେ ତମେ ବହୁତ ଭଲ ଭାବରେ ସବୁକିଛି ବୁଝିପାରୁଥିଲ। ସେଇଥିପାଇଁ ତ ତମ ସ୍ୱାର୍ଥ ହାସଲ ହେଇଗଲା ପରେ ତମେ ମତେ ଧୋକା ଦେଇ ସେ ଜାଗାରୁ ତମେ ଖସିକି ଚାଲି ଆସିଥିଲ। ତମେ ଭାବିଥିଲ ହୁଏତ ମୁଁ ଆଉ ଏ ଜୀବନରେ କେବେ ବି ବଞ୍ଚି ପାରିବିନି କି ତମ ରାସ୍ତାରେ ଆଉ କେବେ ବି କଣ୍ଟା ହେଇକି ରହିବିନି। ସେଇଥିପାଇଁ ତମେ ମତେ ସେଠି ଏକୁଟିଆ ଛାଡ଼ି ଦେଇକି ଚାଲି ଆସିଥିଲ ମରିବା ପାଇଁ। କ'ଣ ହେଲା? କିଛି ମନେ ପଡ଼ିଲା ମାଇ ସୁଇଟ୍ ଡାର୍ଲିଂ? ଆସ ପ୍ରିୟ, ଆସ। ଦେଖ ପ୍ରିୟ, ଦେଖ।
କେତେ ସୁନ୍ଦର ଭାବରେ ସଜା ହେଇଛି ଆମ ସୁହାଗ ରାତିର ସେଜ। ଆହ, କି ଆନନ୍ଦ! ସତରେ ପ୍ରିୟ, ଆଜି ମୁଁ ବହୁତ ଖୁସି, ବହୁତ ଖୁସି ଆଜି ମୁଁ। ଲାଗୁଛି ଯେମିତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁକିଛି ମୋ ପାଦ ତଳେ। ଜାଣିଛ ସୁଚରିତା, ଆଜି ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ପୂରଣ ହେଇଯାଇଛି। ଏବେ ଦ୍ୱିତୀୟ ସ୍ୱପ୍ନ ବି ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି। ଖୁବ୍ ଶୀଘ୍ର ମୁଁ ରକ୍ତାଞ୍ଚଳକୁ ଜୀବନ ଦାନ ଦେଇ ଏ ପୃଥିବୀ ଲୋକରେ ରାଜ କରିବି, ରାଜ। ୟେସ୍।
କିନ୍ତୁ ସେଥିପାଇଁ ତମକୁ ମର୍ତ୍ତେଶ୍ୱରକୁ ହରାଇବାକୁ ପଡ଼ିବ। ମୁଁ ଶୁଣିଥିଲି କୁଆଡ଼େ ସେ ମର୍ତ୍ତେଶ୍ୱର ଆଉ ତା ଭଉଣୀ ବହୁତ ଶକ୍ତିଶାଳୀ।
ନାଇଁ ସୁଚରିତା, ନାଇଁ, ମୁଁ ଭଲ ଭାବରେ ଜାଣିଛି ଏ ଦୁନିଆରେ ରକ୍ତାଞ୍ଚଳର ଉପାସକ ବହୁତ କମ୍ ଅଛନ୍ତି, ମାତ୍ର ହାତ ଗଣତିରେ କେତେ ଜଣ ଅଛନ୍ତି। ଆଉ ଯେଉଁମାନଙ୍କ ଭିତରେ ସେ ମର୍ତ୍ତେଶ୍ୱର ଆଉ ତା ଭଉଣୀ ଅଛନ୍ତି, କିନ୍ତୁ ସେ ଦି ଜଣ ମୋଠୁ ବେଶୀ ଶକ୍ତିଶାଳୀ ନୁହନ୍ତି, କେବେ ବି ନୁହଁ।
ନାଇଁ ଭୈରବ, ସେମାନଙ୍କ ପାଖରେ ଭୟଙ୍କର ଶକ୍ତି ସବୁ ଅଛି। ସେମାନେ ଚାହିଁଲେ ଗୋଟେ ମୁହୂର୍ତ୍ତରେ ଏ ପୃଥିବୀକୁ ଓଲଟ ପାଲଟ କରିଦେବେ। ସେମାନଙ୍କୁ ଏତେ ହୀନ ଦୃଷ୍ଟିରେ ଦେଖିବା ଉଚିତ ବି ନୁହେଁ।
ମହାବଳୀ ବାଳିର କଥା ତମେ ନିଶ୍ଚୟ ଶୁଣିଥିବ ସୁଚରିତା। ସାମ୍ନାରେ ଥିବା ଶତ୍ରୁର ଅଧା ବଳ ଟାଣି ନେଉଥିଲା ସିଏ, କିନ୍ତୁ ମୁଁ ମୋ ମନ୍ତ୍ର ବଳରେ ଯେକୌଣସି ଲୋକର ବି ଶକ୍ତିକୁ ଟାଣି ଆଣିବି ଆଉ ତାକୁ ଶକ୍ତିହୀନ ବି କରିଦେଇପାରେ। ସେଇଥିପାଇଁ ହେଉଛି ମୁଁ ଏ ଦୁନିଆର ସବୁଠୁ ବଡ଼ ଶକ୍ତିଶାଳୀ, କେବଳ ମୁଁ।
ଆଉ ସେଇ ମନ୍ତ୍ରକୁ ହାସଲ କରିବା ପାଇଁ ମୁଁ ମୋର ନାଁ ବଦଳେଇ ତତେ ବାହା ହେବାର ନାଟକ କରୁଛି। You emotional ଫୁଲ୍। ଥରେ ଖାଲି ସେ ମନ୍ତ୍ର ମୋତେ ମିଳିଗଲେ ମୁଁ ନିଜେ ତୋର ସବୁ ଶକ୍ତି ଟାଣି ଆଣିବି, ଆଉ ତାପରେ ମୋ ଭାଇ ମର୍ତ୍ତେଶ୍ୱରର ବି ଶକ୍ତି ଟାଣି ଆଣିବି। ତାପରେ ମୁଁ ରକ୍ତାଞ୍ଚଳକୁ ଜୀବଦାନ ଦେଇ ତାଙ୍କର ଉପାସନା କରି ମୁଁ ହେଇଯିବି ଏ ଦୁନିଆର ସବୁଠୁ ଶକ୍ତିଶାଳୀ ନାରୀ, ଯିଏକି ଏ ଧରିତ୍ରୀକୁ ଶାସନ କରିବ, ଶାସନ।
ମୁଁ ତମକୁ ସଚ୍ଚା ପ୍ରେମ କରୁଥିଲି ଆଳି, ତମ ଉପରେ ମୁଁ ବହୁତ ଭରସା କରିଥିଲି, କିନ୍ତୁ ତମେ କଣ ଦେଲ ମତେ? ଧୋକା, କେବଳ ଧୋକା।
ଆଉ ତାର ପ୍ରତିଶୋଧ ନେବା ପାଇଁ ତମେ ଏଠିକି ଆସିଛ, କିନ୍ତୁ କିଛି ଲାଭ ହବନି ଭୈରବ, କାରଣ ମୋ ପାଖରେ ଏବେ କୌଣସି ଶକ୍ତି ନାହିଁ ଯାହାକୁ ତମେ ଏବେ ମୋ ପାଖରୁ ଛଡ଼େଇ ନେବାକୁ ଚାହୁଁଛ। ଆଉ ରକ୍ତାଞ୍ଚଳ ମଧ୍ୟ ପାତାଳକୁ ଯାଇସାରିଛନ୍ତି, ତେଣୁ ସେ ପୃଥିବୀ ଉପରକୁ ପୁଣି ଥରେ ଆସିବା ଅସମ୍ଭବ।
ତମର ଏଠିକି ଆସିବାର କୌଣସି ମାନେ ହିଁ ନାହିଁ।
ମୁଁ ତମ ଭଳି ଗୋଟେ ଧୋକାବାଜ ନାରୀ ସାମ୍ନାକୁ ପୁଣି ଥରେ ଆସିବାକୁ ଚାହୁଁନଥିଲି ଆଳି, କାହିଁକିନା ତମେ ମତେ ଯୋଉ ଭଳି ଧୋକା ଦେଇଛ, ତମ ମୁହଁ ଚାହିଁବାକୁ ମୋର ଟିକେ ବି ଇଚ୍ଛା ନଥିଲା, ଟିକେ ବି ନୁହଁ। ସେଦିନର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି କଥା ମୋର ଗୋଟି ଗୋଟି କରିକି ମନେ ଅଛି। ଯୋଉଦିନ ତମେ ମତେ ଧୋକା ଦେଇ ମୋ ପାଖରୁ ମୋ ଶକ୍ତିକୁ ଛଡ଼େଇ ନେଇ ମତେ ପୁରାପୁରି ଶକ୍ତିହୀନ କରିଦେଇଥିଲ, ଶକ୍ତିହୀନ। ଓಂ ହ୍ରୀଂ ଶ୍ରୀଂ କ୍ଲିଂ ତସ୍ୟ ଶକ୍ତି ପ୍ରଦାୟ ଫଟ୍ ସ୍ୱାହା। ଓಂ ହ୍ରୀଂ ଶ୍ରୀଂ କ୍ଲିଂ ତସ୍ୟ ଶକ୍ତି ପ୍ରଦାୟ ଫଟ୍ ସ୍ୱାହା। ଓಂ ହ୍ରୀଂ ଶ୍ରୀଂ କ୍ଲିଂ ତସ୍ୟ ଶକ୍ତି ପ୍ରଦାୟ ଫଟ୍ ସ୍ୱାହା। ଓಂ ହ୍ରୀଂ ଶ୍ରୀଂ କ୍ଲିଂ ତସ୍ୟ ଶକ୍ତି ପ୍ରଦାୟ ଫଟ୍ ସ୍ୱାହା। ଓಂ ହ୍ରୀଂ ଶ୍ରୀଂ କ୍ଲିଂ ତସ୍ୟ ଶକ୍ତି ପ୍ରଦାୟ ଫଟ୍ ସ୍ୱାହା। ଭଗବାନ ତୋ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଆଉ ମତେ ଶାନ୍ତି ମିଳିବ କେବଳ ରକ୍ତାଞ୍ଚଳଙ୍କ ପାଖରୁ, କେବଳ ରକ୍ତାଞ୍ଚଳଙ୍କ ପାଖରୁ।
Oh my devil. ଓಂ ହ୍ରୀଂ ଶ୍ରୀଂ କ୍ଲିଂ ତସ୍ୟ ଶକ୍ତି ପ୍ରଦାୟ ଫଟ୍ ସ୍ୱାହା। ଓମ୍ ଶ୍ରୀଂ ହ୍ରୀଂ କ୍ଲିଂ ଶକ୍ତି ପ୍ରଦାୟ ଫଟ୍ ସ୍ୱାହା। ଓମ୍ ହ୍ରୀଂ ଶ୍ରୀଂ କ୍ଲିଂ ତସ୍ୟ ଶକ୍ତି ପ୍ରଦାୟ ଫଟ୍ ସ୍ୱାହା।
How fool you are, Bhairav. ଯିଏ ଶତ୍ରୁକୁ ନିଜ ଆଖିରେ ଦେଖି ଚିହ୍ନି ପାରେନି, ତାଠୁ ବଡ଼ ବୋକା ଏ ଦୁନିଆରେ କେହି ବି ନାହାନ୍ତି। ଖାସ୍ ଏଇ ମନ୍ତ୍ର ଶିଖିବା ପାଇଁ, ଏଇ ମନ୍ତ୍ର ଶିଖିବା ପାଇଁ ମୁଁ ତୋ ପଛରେ ଛାଇ ଭଳି ଲାଗିକି ରହିଥିଲି। ଆଉ ଏଇ ମନ୍ତ୍ର ବଳରେ ମୁଁ ତୋ ପାଖରୁ ସବୁ ଶକ୍ତି ଟାଣି ନେଲି। ଆଉ ଖାସ୍ ଏଇ ମନ୍ତ୍ର ପାଇଁ ମୁଁ ତୋ ସହିତ ବାହା ହେବାର ନାଟକ କରୁଥିଲି। ଏବେ ମୋର ସବୁ ଲକ୍ଷ୍ୟ ପୁରା ହେଇଗଲା, ସବୁ ଲକ୍ଷ୍ୟ। And for your kind information, Bhairav, ମୁଁ ସୁଚରିତା ନୁହେଁ, ମର୍ତ୍ତେଶ୍ୱରର ଭଉଣୀ ଆଳି ମୁଁ, ଆଳି। କେମିତି ଲାଗିଲା ମୋ ସରପ୍ରାଇଜ ଭୈରବ ଡାର୍ଲିଂ? ଏବେ ତୁ ନୁହେଁ, ରକ୍ତାଞ୍ଚଳକୁ ଜୀବିତ କରି ଏ ପୃଥିବୀକୁ ଆଣିବି ମୁଁ। ଆଉ ତାପରେ ମୁଁ ହେଇଯିବି ଏ ପୃଥିବୀର ସର୍ବେ ସର୍ବା, ସର୍ବେ ସର୍ବା। କଷ୍ଟ ଲାଗୁଛି ଏସବୁ ଶୁଣିକି ତମକୁ? କଷ୍ଟ ଲାଗୁଛି ନା ଭୈରବ? କିନ୍ତୁ କେହି ଜଣେ ଜ୍ଞାନୀ ଲୋକ କହିଥିଲେ, everything is fair love and war. ସେ ଚମତ୍କାରୀ ଶକ୍ତି ହରଣକାରୀ ମନ୍ତ୍ର ମୋତେ ମିଳି ସାରିଛି। ଏବେ ଦୁନିଆର ସବୁ ଶକ୍ତିଶାଳୀ ଲୋକମାନଙ୍କଠୁ ଶକ୍ତି ଟାଣି ଆଣି ମୁଁ ହେଇଯିବି ସବୁଠୁ ବଡ଼ ଶକ୍ତିଶାଳୀ ନାରୀ। ଆଉ ମୋ ମର୍ତ୍ତେଶ୍ୱର ବ୍ରୋଙ୍କଠୁ ବି ଶକ୍ତି ଟାଣି ଆଣିବି। ୟେସ୍, ଏ ଟିକିଏ ଆଗରୁ ସେ ଲୋକ ପାଖରୁ ଶକ୍ତି ହରଣ କରି ତାକୁ ତୁ ମରଣ ମୁହଁକୁ ଠେଲି ଦେଇଥିଲୁ ନା ଭୈରବ? ତୁ ବି ସେମିତି ମର, ମର ତୁ। ଡେଭିଲ ତ ଆତ୍ମାକୁ ଶାନ୍ତି ଦେବେ, କିନ୍ତୁ ମତେ ଶାନ୍ତି ମିଳିବ ମୋ ଗୁରୁ ରକ୍ତାଞ୍ଚଳଙ୍କ ପାଖରେ। ଗୁଡ୍ ବାଏ ଭୈରବ। ଏଇ ଜନ୍ମରେ ତ ଆଉ ତୋ ସହିତ ମୋର କେବେ ବି ଦେଖା ହବନି।
ନାଇଁ। ସେଦିନ ଗୋଟେ ତାନ୍ତ୍ରିକ ଆସି ମୋତେ ସେ ଜଳନ୍ତା ନିଆଁ ଭିତରୁ ବଞ୍ଚେଇ ଦେଇଥିଲା। ଆଉ ବହୁତ ଦିନ ପର୍ଯ୍ୟନ୍ତ ମୋର କ'ଣ ହେଲା କ'ଣ ନାହିଁ ସେ ବିଷୟରେ ମୁଁ କିଛି ବି ଜାଣିନଥିଲି। ସବୁ କିଛି ପୁରାପୁରି ଭୁଲି ଯାଇଥିଲି। କିନ୍ତୁ ତାପରେ ତନ୍ତ୍ର ସାଧନା କରି କରି ହଠାତ୍ ଗୋଟେ ଦିନ ମୋର ସବୁ ସ୍ମରଣ ଶକ୍ତି ମୋ ପାଖକୁ ଫେରି ଆସିଲା। ଆଉ ମୁଁ ବୁଝିପାରିଲି, ଏ ଦୁନିଆର ବାଦଶାହ ହେବାକୁ ହେଲେ ମୋତେ ରକ୍ତାଞ୍ଚଳଙ୍କୁ ଜୀବିତ କରିବାକୁ ପଡ଼ିବ। ଆଉ ତାପରେ ମୁଁ ଜାଣିଲି ଯେ ରକ୍ତାଞ୍ଚଳ ଏବେ ପାତାଳ ଲୋକରେ, ଆଉ ତାଙ୍କୁ ପାତାଳ ଲୋକରୁ ପୃଥିବୀକୁ ଆଣିବାକୁ ହେଲେ
ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆମ ଗୁରୁ ରକ୍ତାଞ୍ଚଳକୁ ପୃଥିବୀକୁ ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ ଭୈରବ, କୁହ।
ନାଇଁ, ମୁଁ ଏବେ ତମକୁ କିଛି ବି କହିପାରିବିନି ସୁଚରିତା, I mean ଆଳି ଡାର୍ଲିଂ। କାରଣ କଥାରେ ଅଛି, ନଈ, ନାରୀ ଆଉ ନିଆଁ, ଏ ତିନିଟା ଜିନିଷକୁ କେବେ ବି ବିଶ୍ୱାସ କରିବା ଉଚିତ ନୁହଁ।
ଆଉ ତମେ ହଉଛ ଅବିଶ୍ୱାସର ପାତ୍ରୀ। ଏକଥା ତମେ ମୋ ଆଗରେ ପ୍ରମାଣ କରିସାରିଛ। ସେଥର ମୁଁ ତମ ପ୍ରତି ସାବଧାନ ନଥିଲି, ସେଥିପାଇଁ ତମେ ମୋର ବହୁତ ବଡ଼ କ୍ଷତି କରିସାରିଛ। ଆଉ ଯଦି ତମେ ଏମିତି ଭୁଲ କର, ତାହେଲେ ମୁଁ ଭୁଲିଯିବି ଯେ ମୁଁ ତମକୁ କେବେ ବାହା ହେଇଥିଲି ବୋଲି। ଆଉ ତମକୁ ମୁଁ ଏମିତି ଦାଗ ଦେବି ଯେ ସାରା ଜୀବନ ଯାହାକୁ ତମେ ଦେଖେଇବାକୁ କେବେ ବି ସକ୍ଷମ ହେଇପାରିବନି।
ଭୈରବ, ମୁଁ ସତ କହୁଛି, ତୁମ ଶକ୍ତିର ବ୍ୟବହାର ଆଜି ପର୍ଯ୍ୟନ୍ତ ମୁଁ କୋଉଠି ବି କରିପାରିନି। ତମ ପାଖରୁ ହାସଲ କରି ଆଣିଥିବା ଅଦ୍ଭୁତ ଶକ୍ତି ହରଣକାରୀ ମନ୍ତ୍ର ସେଇ ଜାଗାରେ ତ କାମ ଦେଲା, କିନ୍ତୁ ତାପରେ ଆଉ ସେ କୋଉ ଜାଗାରେ ବି କାମ ଦେଲାନି। ଇଭିନ୍ ବ୍ରୋ ମାନେ ମର୍ତ୍ତେଶ୍ୱର ବ୍ରୋଙ୍କ ପାଖରୁ ବି ମୁଁ ଶକ୍ତି ଆଣିପାରିଲିନି। ମୁଁ ସତ କହୁଛି, ମୁଁ ବହୁତ ବଡ଼ ହତଭାଗିନୀ, ସତରେ ବହୁତ ବଡ଼ ହତଭାଗିନୀ ମୁଁ।
ସେ କେତେ ନୀଚ ନାରୀ ତମେ! ଆରେ, ନିଜ ସ୍ୱାମୀକୁ ଧୋକା ଦେଇ ସାରିବା ପରେ ନିଜ ଭାଇକୁ ବି ଧୋକା ଦେବାକୁ ଚେଷ୍ଟା କରୁଥିଲ।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ ଭୈରବ। ମତେ ଖାଲି ଏତିକି କୁହ, ମୁଁ ତମ ପାଖରେ ଥିଲାବେଳେ ସେ ଅଦ୍ଭୁତ ଶକ୍ତି ହରଣକାରୀ ମନ୍ତ୍ର କାମ ଦଉଥିଲା, ମୁଁ ତମ ପାଖରୁ ଆସିଲା ପରେ କାହିଁକି କାମ ଦେଲାନି? ୱାଇ, କାହିଁକି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।